Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲ ଥିବେ ଆଉ ଆମେମାନେ ପ୍ରଭୁଙ୍କ କୃପାରୁ ଆପଣମାନଙ୍କ କୃପାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଶୁକ୍ରବାର। ଏବେ ସକାଳ ବର୍ତ୍ତମାନ ଟାଇମ୍ ହେଇଛି 7:51 ହେଇଗଲାଣି। ଆଉ ମୁଁ ଆଜି ଉଠିଲି 6:30ରେ, କାରଣ ସବୁଦିନ 4:30ରେ ଉଠେ। ଆଜି 6:30ରେ ଉଠିବାର କାରଣଟା ହେଉଛି, ମାନେ ଆଜି ହେଉଛି ଶୁକ୍ରବାର, ସେମାନଙ୍କର ମାନେ ଦୁଇ ଜଣଙ୍କର ଡ୍ୟୁଟି ନାହିଁ, ଆଜି ଛୁଟି ତାଙ୍କର। ଆଉ ସେଇଥିପାଇଁ ଟିକେ ଲେଟ୍ରେ ଉଠିଲି। ଉଠିକିରି ଆଜି ମୁଁ ମୁଣ୍ଡ ଧୋଇ ଦେଇଛି। ବର୍ଷା ହେଉଛି, ମୁଁ ଆଉ ଜାଣିନି ଯେ ମାନେ ବର୍ଷା ଏମିତି ଏତେ ଜୋର ହେଉଛି। ମୋର ଘର ଭିତରେ ପଶି ଗାଧେଇ ମୁଣ୍ଡ ଧୋଇ ଦେଇଛି। ମୁଁ ଲୁଗାପଟା ପୁରା ମେଞ୍ଚେ ଧୋଇ ଦେଇଛି, ଡ୍ରେସ୍, ଶାଢ଼ୀ ଫାଢ଼ୀ ସବୁ ମେଞ୍ଚେ ଧୋଇ ଦେଇଛି। ପୁରା ବର୍ଷା ହେଉଛି, ଶୁଖିବା ପାଇଁ ବି ଜାଗା ନାହିଁ, ପୁରା ହଇରାଣ। ଯେଉଁ ବାହାରେ ଶୁଖେଇଛି, ଆହୁରି ବି ବହୁତ ବହୁତ ଯାକ ଅଛି। ଆଉ ଆଜି ପୁଣି ମାନେ କ'ଣ ହେଇଛି ନା, ମାନେ ଭୋରୁ ଭୋରୁ ପୁଣି କରେଣ୍ଟ ନାହିଁ। ପୁଣି ଆଜି ଶୁକ୍ରବାର, ଶୁକ୍ରବାର ହଇରାଣ ହୁଅନ୍ତି, ମାନେ ପାଣି ଆସିବନି। ସେଇପାଇଁ ମୁଁ କ'ଣ କରୁଛି ନା, ଆଗେ ଗାଧେଇ ପଡ଼ିକିରି, ମାନେ ସିନ୍ଦୁର ହେରିକା ଲଗେଇନି, ଆଗେ କ'ଣ କରୁଛି ନା ଗାଧେଇ ପଡ଼ିକି ଭାତ ଡାଲି ବସେଇ ଦେଇଛି। ଭାତ ଡାଲିଟା ଯଦି ହେଇଯାଇଥିବ, ମାନେ ପାଣି ଦରକାର ନା, ଭାତ ଡାଲି ଯଦି ହେଇଯାଇଥିବ, ଆଉ ସାଡ଼କୁ ମାନେ ଲେଟ୍ ହେଲେ ବି ଯାହା ହେଲେ ଲଗେଇକି ଖାଇଦେବୁ, କିନ୍ତୁ ଭାତ ଡାଲିଟା ମେନ୍। ସେଇଟା ଭାତ ଡାଲି ପୁରା ବସେଇ ଦେଇଛି ସେପଟରେ। ଆଉ ଏବେ କ'ଣ କରୁଛି ନା, ଗାଧେଇ ସାରିଲି, ଏବେ ଯାଇ ସିନ୍ଦୁର ହେରିକା ଟିକେ ଲଗେଇଦେବି। ତାପରେ କ'ଣ କରିବି ନା, ସବୁ କାମ ପୁଣି ଆରମ୍ଭ କରିବି। ଆଉ ତ ଫ୍ରେଣ୍ଡସ୍, ଦ୍ୱିପହରେ ଖାଇସାରିକି ଆଜି ଟିକେ ଶୁକ୍ରବାର ଆଉ ପାଣି ବି ଆସୁନଥିଲା ସକାଳୁ। ମୁଁ ଯାଇଥିଲା ସକାଳୁ କାମ କରିସାରିକି, ମାନେ ଠାକୁର ଫାକୁର ପୂଜା ସାରିକି କାମ କରିସାରିକି, ମାନେ ରୋଷେଇ କରିଥିଲି। ରୋଷେଇ କରିସାରିଲା ପାଣି ଟୋଟାଲି ଆସିଲାନି। ଆଉ ଇଏ ଦୁଇ ଜଣ ବି ଆଜି ଶୁକ୍ରବାର ଥିଲା, ଛୁଟି ଥିଲା ଏମାନଙ୍କର, ଶୋଇଥିଲେ। ଆଉ ପୁରା ଶୋଇ ଶୋଇ ଉଠିଲେ ଲେଟ୍ରେ, ପାଣି ବି ଆସୁନଥିଲା। ଯାଇକି ତଳୁ ଯାଇ ଦାନ୍ତ ଫାନ୍ତ ଘଷିକି ଆସିଲେ ନା। ଆଉ ଏବେ ଛାତ ଉପରକୁ ଆସିଛୁ ଆମେ ଭିଡ଼ିଓ ବନେଇବା ପାଇଁ। ଆଉ ଖାଇ ପିଇ ଦେଇକିରି ଆସିଛୁ, ଏବେ ଭିଡ଼ିଓ ବନେଇବୁ। ପିଣ୍ଟୁ ସେପଟ ଛାତରେ ଅଛନ୍ତି। ଆଉ ତମେ ବା ସମସ୍ତଙ୍କଠାରୁ ଅଧିକା ଖାଇଛ।
ଅଧିକା ଖାଇଦେନି।
ପିଣ୍ଟୁ ସେପଟ ଛାତରେ ଅଛନ୍ତି, ଦେଖନ୍ତୁ। ଆଉ ଆମେ ଏପଟେ ଦୁଇ ଜଣ ଅଛୁ। ଏବେ ଆମେ ଭିଡ଼ିଓ କରିବୁ।
କଣଟା?
ଭିଡ଼ିଓ କରିବା।
ଫୁଟବଲଟା।
ଏ ଫୁଟବଲ।
ଇସ୍।
ହଉ ଚାଲ, ଭିଡ଼ିଓ କରିବା। ଆସ ଆସ, ଲେଟ୍ ହେଉଛି, ଲେଟ୍ ହେଲାଣି। ଆଉ ଏବେ ଭିଡ଼ିଓ କରିବୁ। ଏବେ ସେ ତାଙ୍କର ଫୁଟବଲ ଖେଳୁଛନ୍ତି। ହଉ ଚାଲ, ଲେଟ୍ ହେଉଛି, ଆମେ ପୁଣି ବର୍ଷା ହେଇଯିବ ଯେ ହଇରାଣ। ଆଉ ଗୋଟେ ଜିନିଷ ଦେଖିଛୁ ନା?
କଣଟା?
ଦେଖନ୍ତୁ ମୋ ଚପଲକୁ।
ଛିଣ୍ଡିଗଲା।
ଏଇଟା ଟିକେ ମାଗିଥିଲା, ଛିଣ୍ଡିଗଲା। ଏଇ ସିଡ଼ିରେ ଚାଲିକି ଆସୁ ଆସୁ।
ଛିଡ଼ିଗଲା। ରଖିଦେ।
ହଉ ଚାଲ, ଭିଡ଼ିଓ କରିବା। ଛାତ ଉପରୁ ପଳେଇ ଆସିଲୁ ଆଉ ଖାଲି ଯାଇଛୁ ଭିଡ଼ିଓ ବନେଇବା ପାଇଁ। ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ, ପୁରା 30 ଜଣ।
ଯେମିତି ଟିକେଟ କଟା ହେଲା ଭଳିଆ ଯେମିତି ଚାଲିଲେ ତାଙ୍କର ଏଟା ଫୁଲ, ଛାତ ଫୁଲ।
ଛାତ ପୁରା ଫୁଲ। ଆଉ ପଳେଇ ଆସିଲୁ, ସେ ପାଇଁ ଆଉ ଭିଡ଼ିଓ ଫିଡ଼ିଓ କିଛି କଲୁ। ତଥାପି କରିଛୁ, କେତେଟା କରିଛୁ?
ତିନିଟା।
ତମେ କେତେଟା କରିଛ? ଚାରିଟା।
ସମସ୍ତେ ତିନିଟା ନା ଗୋଟେ ହେଇଛି ନା?
ତମେ କେତେଟା କରିଛ? ତିନିଟା।
ମୁଁ ଗୋଟେ କରିନି।
ତମେ ଗୋଟେ ବା କରିଛ? ଏଇ ଗୋଟିଏ କରିଛ।
ଖାଲି।
ତମେ ଗୋଟେ କରିଛ, ମୁଁ ଦୁଇଟା କରିଛି। ଚାଲ ରୁମକୁ ଚାଲ। ଖରା ବି ହେଲାଣି, ଭଲ ହେଇଛି ପଳେଇ ଆସିଛୁ ନା।
ଝରକାଟା ଦେବି।
ଇଏ କ'ଣ ହେଇଛି ନା, କାଲି ଆମେ ମାନେ ପୁରା ସଜବାଜ କରି ଲଗେଇଦେଲୁ। ଆଜି ତାର କ'ଣ ହେଇଛି ନା, ମାନେ ପବନରେ ବାଜିକିରି ମାନେ ସବୁ ତାର ପୁରା ଜଏଣ୍ଟ। ଦେଖନ୍ତୁ ତାର ମାନେ ଆଉ ମାନେ ଇଏ ଭଳିଆ ନାହିଁ, ସବୁ ଜଏଣ୍ଟ ହେଇଛି। ଭାବୁଥିଲି ଏକାଥରେ ଲଗା ହେଇକି ଆମେ ଭିଡ଼ିଓ କରିବୁ। ଆଉ ମାନେ ଇଏ ଭିଡ଼ିଓ ମାନଙ୍କର ଠିକ୍ ତାରି ପାଖରେ ଛିଡ଼ା ହେଇ କଲା ବେଳକୁ ଇଏ ସବୁ ପୁରା ଗୋଟା ଗୋଟା ଖୋଲି।
ଏ ଛିଣ୍ଡିଯିବ।
ମୁଁ ଖୋଲୁଥିଲି ଆଉ।
କେମିତି ଖୋଲା ଯାଏ? ଯଦି ଖୋଲିବ ଏଇଭଳିଆ ଖୋଲିବା, ଏଇଭଳିଆ ଆଙ୍ଗୁଳି ଧରିଦବ ଟାଇଟ୍ ହେଇକି ତାପରେ ଖୋଲିବ।
ହଉ ହଉ।
ଆଉ ସେମିତି କିଛି ଲାଗୁନି।
ଖରାରେ ଆସିକି ପୁରା ମୋ ଅଧିକ କମିଗଲାଣି। ସେ ଶୋଇପଡ଼ିବା ଚାଲ ନା କ'ଣ? ଶୋଇପଡ଼ିବା ନା? ହୁଁ। ବେଶୀ ଭିଡ଼ିଓ ବନେଇଲା ବେଳକୁ
ସତରେ।
ଏ ତ ମୋର ଖାଲି ଗୋଟାଏ ଦିନ ଭଳି ଲଗା ହେଇଛି, ପବନ ହେଇକିରି ଏମିତି ଜଏଣ୍ଟ ହେଇଗଲାଣି।
ପାଣି ବୋତଲ ଏଇଠି ରଖିଛ, ସେ ସବୁ ତା ଭିତରେ ସବୁ ଉପରେ ସବୁ ଲାଗିଲାଣି।
ଲାଗୁ। ଆଉ ଚାଲ ଆମେ ଶୋଇପଡ଼ିବା ହେଲା।
ଶୋଇପଡ଼ିବା ହେଲା। ପିଣ୍ଟୁ ଯାଇଛନ୍ତି ଛାତ ଉପରକୁ, ସେ କେତେ ଆସିବେ ବିଛିକିନି।
ବାସ୍।
ଏମିତି ଯାହା ହବ ପୁରା ଛାଡ଼ିଯିବ, ଜାଣିଛୁ ନା? ପୁରା ଭିତରେ ପଶିଯିବ, ପଶି ଯାଇ କଣ କରିବ ନା, ଏମିତି ହେଇକି ବାହାରି ପଡ଼ିବ।
ବାସ୍, ଛେଣ୍ଡ ଛେଣ୍ଡ ଯାଉ ସେଇଟା। ମଣିଷ ମଣିଷ ଛୁଆ ନା କି? ହଁ?
ପଡ଼ିବ ପୁରା ନିଦ ମାରିଲା।
ଝାଳ ମାନେ ଟିକେ ଖରା ହେଲା କି ଝାଳ ଦଉଛ ନା?
ଏ ଝାଳ ନୁହେଁ।
ହଁ?
ଏଟା ରୋଲ ଝାଳ, ରୋଲ।
କି ଝାଳ?
ରୋଲ।
ହଁ?
ରୋଲ। ମୁଁ ଯାଉଛି ଶୋଇପଡ଼ିବି। କିନ୍ତୁ ଛାତ ଉପରେ ଅଛନ୍ତି, କେତେ ଆସିବେ। ଗରମ ହେଲାଣି ପୁରା ଜୋର।
ଉଫ୍।
ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ 10ଟା ହେଲାଣି। 10ଟା ବାଜିବା ପାଇଁ ଆଉ 5 ମିନିଟ୍ ମାତ୍ର ବାକି ଅଛି। ଦେଖନ୍ତୁ, ମୋ ଝାଳରେ ମୋର ଅବସ୍ଥା କ'ଣ ହେଇଛି ଗରମରେ। ଆଉ ପୁରା ସନ୍ଧ୍ୟାବେଳେ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିକି ରୋଷେଇ କଲି। ରୋଷେଇ କରିସାରିଲା ବେଳକୁ ମୋର ପୁରା ବାମ୍ଫ ବାହାରି ପଡ଼ୁଛି। ଆଜି ବି ମୁଣ୍ଡ ସଫା କରିଛି, ମୁଣ୍ଡରେ ତେଲ ମାନେ ଚୁଟି ଟିକେ ଖୋଲା କରିଦେଲା ମାନେ ମୁଁ ମରିଯାଉଛି। ମୋର ପୁରା ଅଭ୍ୟାସ ଥଣ୍ଡା ହେଇଗଲାଣି ଆଉ ଦେହ ପୁରା ଏମିତିରେ ବି କ'ଣ ହେଇଗଲାଣି ଗରମରେ। ଦେଖନ୍ତୁ, ଗରମରେ ମୁହଁରେ କ'ଣ ବାହାରି ପଡ଼ୁଛି ଗୋଟେ ପିମ୍ପଲ୍। ପୁରା ଗରମ ଜୋର ହେଲାଣି, ନିଦ ବି ଜୋର ମାରିଲାଣି। କାରଣ ଦ୍ୱିପହରେ ଯାଇଥିଲି ଯେଉଁ ଭିଡ଼ିଓ କରିବା ପାଇଁ, ଆସୁ ଆସୁ ତ 3ଟା ହେଇଗଲା, 3ଟା, 3:30 ହେଇଗଲାଣି। ଶୋଉ ଶୋଉ ନିଦ ହେଲାଣି, ଶୋଉ ଶୋଉ 4:30 ହେଇଗଲା। 4:30ରେ ଶୋଇଲି, 5:15ରେ ଉଠିଲି। ମାନେ କେତେ ସମୟ, ଗୋଟେ ଘଣ୍ଟା ବି ଶୋଇନି, 45 ମିନିଟ୍। 45 ମିନିଟ୍ରେ ଯେତିକି ନିଦ, ଖାଲି ଏପଟ ସେପଟ କରେଣ୍ଟ ନଥାଇ ଗରମରେ ଯାହା ଯେମିତି ଶୋଇଥିଲି। ନିଦ ବି ଜୋର ଲାଗିଲାଣି। ଆଉ ଖାଇସାରିଲୁଣି। ପିଣ୍ଟୁଙ୍କର ଆଉ ତାଙ୍କର ବାହାରେ ବସିକି ଫୋନ୍ ଟିପୁଛନ୍ତି। ପିଣ୍ଟୁ ତାଙ୍କର ଖେଳୁଛନ୍ତି ଫୋନ୍ରେ ଗେମ୍, ଆଉ ସେ ତାଙ୍କର ତ ସବୁବେଳେ ସେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଅଛି ତ ସବୁ ତ। ଆଉ ଆଜିକାଲି ତ ସୋସିଆଲ୍ ମିଡ଼ିଆ ଯୋଗୁଁ ଆପଣମାନେ ଜାଣିଥିବେ, ଗୋଟେ ଛୋଟ ଛୁଆ ବି ଜନ୍ମ ହେଲେ ମାନେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଏଇଆ ସମସ୍ତେ ତ ଆଜିକାଲି ଦୁନିଆ ସମସ୍ତେ ସେୟା, ଆମେ ବି ସମସ୍ତେ, ଆମେମାନେ ବି ସମସ୍ତେ ସେୟା। ଆଉ କାହାକୁ କ'ଣ କହିବା? ଆଉ ଲେଟ୍ କରିବାଟା ଠିକ୍ ନୁହଁ, ଠିକ୍ ହେବନି, କାରଣ ନିଦ ପୁରା ଜୋର ହେଲାଣି, ମୁଁ ଅନେଇ ବି ପାରୁନି, ଏତେ ଜୋର ନିଦ ଲାଗିଲାଣି। ଆଉ ଏବେ ବି ମୋତେ ବହୁତ ସାରା କାମ ବାକି ଅଛି ମୋର। ମାନେ ପ୍ରଥମ କାମ ହେଉଛି ଭିଡ଼ିଓ ଏଡ଼ିଟିଂ କରିବା, ଦ୍ୱିତୀୟ କାମ ହେଉଛି ମାନେ ବିଛଣା ପତ୍ର ବିଛେଇବା, ପୁଣି କପଡ଼ା ପତ୍ର ବାହାରେ ଶୁଖୁଛି ତାକୁ ଆଣି ରଖିବା। ବହୁତ ସାରା କାମ ବାକି ଅଛି। ତାକୁ ସବୁ କରିକିରି ପୁଣି ଶୋଇବା ପାଇଁ ଗଲାବେଳକୁ ଠିକ୍ 11:30 ହେଇଯାଇଥିବ। ଏବେ ଏଡ଼ିଟିଂ କରି ମିନିମମ୍ ଅଧଘଣ୍ଟା ଉପରେ ଲାଗିଯିବ। ତାପରେ ବିଛଣା ବିଛେଇବି, କପଡ଼ା ପତ୍ର ସବୁ ନା, ତାପରେ କପଡ଼ା ପତ୍ର ଆଣିବି, ତାପରେ ବିଛଣା ବିଛେଇବି। ତାପରେ ସେ 2 ଜଣ ଅଛନ୍ତି, ତାକୁ ଡାକି ଡାକି ଡାକିବୁ ଶୋଇବା ପାଇଁ ଲେଟ୍ କରିବି। ଦେଖିବା ଯାହା ହେଉଛି ଆଗକୁ ଦେଖାଯିବ। ଲେଟ୍ କରିବା ନା, ଭିଡ଼ିଓ ଏଇଠି ଏଣ୍ଡ କରିବା। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହିଲେ, ଜୟ ଜଗନ୍ନାଥ।